ଜୟ ଶ୍ରୀରାମ। ଆପଣଙ୍କୁ ଆମ ଭକ୍ତି ଓ ବିଶ୍ୱାସର ଆଉ ଏକ ନୂତନ ଭିଡ଼ିଓରେ ଅନେକ ଅନେକ ସ୍ୱାଗତ। ଅଧିକ ମନୁଷ୍ୟ ଜାଣିଛନ୍ତି ମହାଶିବରାତ୍ରି ଭଗବାନ ଶିବ ଆଉ ମାତା ପାର୍ବତୀଙ୍କ ବିବାହ ପାଇଁ କରାଯାଉଛି। କିନ୍ତୁ କିଛି ବିଦ୍ୱାନଙ୍କ କହିବା କଥା କି ଶିବରାତ୍ରି ଦିନ ହିଁ ଭଗବାନ ଶିବ କାଳକୂଟ ନାମକ ବିଷ ପିଇଥିଲେ, ଯାହାକି ସାଗର ମନ୍ଥନ ସମୟରେ ସମୁଦ୍ରରୁ ବାହାରିଥିଲା। ଶିବପୁରାଣରେ ଏକ ଶିକାରୀ ସହିତ ଜଡ଼ିତ କଥାର ବର୍ଣ୍ଣନା କରାଯାଇଛି। ଆଜି ଏହି ଭିଡ଼ିଓରେ ଆମେ ଶିବପୁରାଣର ବର୍ଣ୍ଣନା ଥିବା ମହାଶିବରାତ୍ରି କଥା ବିଷୟରେ ଜାଣିବା। ଶିବପୁରାଣରେ କୋଟି ରୁଦ୍ର ସଂହିତାରେ ବର୍ଣ୍ଣିତ କଥା ଅନୁସାରେ ପୌରାଣିକ କାଳରେ କୌଣସି ଏକ ବଣରେ ଏକ ଶିକାରୀ ରହୁଥିଲା। ତାର ନାମ ଗୁରୁଦ୍ରୁହ ଥିଲା। ତାର ପରିବାର ବଡ଼ ଥିଲା। ଶିକାରୀ ବଳବାନ ଏବଂ କ୍ରୂର ସ୍ୱଭାବର ସହିତ କୁକର୍ମ ବି କରୁଥିଲା। ପ୍ରତିଦିନ ବଣକୁ ଯାଇ ହରିଣ ଆଉ ଅନ୍ୟ ଜନ୍ତୁମାନଙ୍କୁ ମାରୁଥିଲା ଆଉ ସେଠାରେ ରହି ନାନା ପ୍ରକାର ଚୋରି କରୁଥିଲା। ଶିକାରୀ ପିଲାଟି ଦିନୁ ହିଁ କୌଣସି ଶୁଭ କାମ କରିନଥିଲା। ଏହିପରି ବଣରେ ରହି ରହି ସେଇ ଶିକାରୀର ବହୁତ ସମୟ ବିତିଗଲା। ତାପରେ ଗୋଟିଏ ଦିନ ଶୁଭ ମହାଶିବରାତ୍ରି ଆସିଲା। କିନ୍ତୁ ସେଇ ଶିକାରୀ ଘଞ୍ଚ ଜଙ୍ଗଲରେ ରହୁଥିବାରୁ ସିଏ ଏହି ବ୍ରତ ବିଷୟରେ ଜାଣିନଥିଲା। ସେହିଦିନ ତାର ମାତା ପିତା ପତ୍ନୀ ଭୋକରେ ଆଉଟୁ ପାଉଟୁ ହୋଇ ତାକୁ ଖାଇବାକୁ ମାଗିଲେ। ସେମାନେ ବାରମ୍ବାର ଖାଇବାକୁ ମାଗିବାରୁ ଶିକାରୀ ଜଣକ ଧନୁତୀର ଧରି ବଣକୁ ସେ ଜଲ୍ଦି ପଳାଇଲା। ହରିଣ ଶିକାର କରିବା ପାଇଁ ବଣ ସାରା ଖୋଜାଖୋଜି କଲା। ଭାଗ୍ୟକୁ ତାକୁ ସେଦିନ କିଛି ଶିକାର ମିଳିଲାନି ଆଉ ସୂର୍ଯ୍ୟାସ୍ତ ହୋଇଗଲା। ସିଏ ବଡ଼ ଦୁଃଖ କଲା ଆଉ ଭାବିଲା, ଏବେ ମୁଁ କ'ଣ କରିବି, କୁଆଡ଼େ ଯିବି? ଆଜି ତ କିଛି ମିଳିଲାନି। ଘରେ ଯେଉଁ ମୋର ପିଲାମାନେ ଅଛନ୍ତି, ମୋର ମାତା ପିତା, ଏମାନଙ୍କର କ'ଣ ହେବ? ଆଉ ମୋର ସ୍ତ୍ରୀର ବି କେଉଁ ଦଶା ହେବ? ଯେମିତି ହେଲେ ମୋତେ କିଛି ନେଇ ଘରକୁ ଯିବାକୁ ପଡ଼ିବ। ଏମିତି ଭାବି ସେ ଶିକାରୀ ଗୋଟିଏ ଜଳାଶୟ ପାଖରେ ପହଞ୍ଚିଲା। ସେଠି ପାଣିରେ ପଶିବାକୁ ଗୋଟିଏ ତୀର୍ଥ ଥିଲା। ସେଠି ଯାଇ ଶିକାରୀ ଠିଆ ହୋଇଗଲା ଆଉ ମନକୁ ମନ ବିଚାର କଲା, ଏଠାକୁ କେଉଁ ଜୀବ ବି ହେଲେ ପାଣି ପିଇବାକୁ ନିଶ୍ଚିନ୍ତ ଆସିବ, ତାକୁ ମାରିକରି ମୋ ସାଙ୍ଗରେ ନେଇକି ଯିବି। ଏମିତି ଭାବି ସେଇ ଶିକାରୀ ଗୋଟିଏ ବେଲଗଛରେ ଚଢ଼ିଗଲା ଆଉ ଧନୁତୀର ସହିତ ଜଳକୁ ଧରି ବସି ରହିଲା। ତା ମନରେ କେବଳ ଥିଲା କେତେବେଳେ କେଉଁ ଜୀବ ଆସିବ ଆଉ ମୁଁ ତାକୁ ମାରିବି। ଜୀବକୁ ଅପେକ୍ଷା କରି ଭୋକ ଉପାସରେ ବେଲଗଛରେ ବସି ରହିଲା। ବେଳକୁ ବେଳ ବେଶୀ ରାତି ହେଲା। ଯେତେବେଳେ ରାତିର ପ୍ରଥମ ପ୍ରହର ଆରମ୍ଭ ହେଲା, ସେତେବେଳେ ପାଣିଘାଟକୁ ଗୋଟିଏ ଶୋଷିଲା ହରିଣୀ ଆସିଲା। ହରିଣୀକୁ ଦେଖି ଶିକାରୀ ଭାରି ଖୁସି ହେଲା ଆଉ ତାକୁ ମାରିବାକୁ ନିଜର ଧନୁରେ ତୀର ଲଗାଇ ମାରିବା ଲକ୍ଷ୍ୟରେ ରହିଲା ବେଳେ ତାର ହାତ ଧକ୍କାରେ ବେଲଗଛର ଗୋଟିଏ ଡାଳରୁ କିଛି ବେଲପତ୍ର ଆଉ ଜଳ ତଳେ ଥିବା ଗୋଟିଏ ଶିବଲିଙ୍ଗ ଉପରେ ପଡ଼ିଲା। ଏହି କଥା ଶିକାରୀ ଜାଣିନଥିଲା। ଏହି ଜଳ ଆଉ ବେଲପତ୍ରରେ ମହାଦେବଙ୍କ ପ୍ରଥମ ପ୍ରହରର ପୂଜା ହୋଇଗଲା। ପ୍ରଥମ ପ୍ରହରର ପୂଜାରେ ଶିକାରୀର ବହୁତ ପାପ ନଷ୍ଟ ହୋଇଗଲା। ସେହି ଜଙ୍ଗଲର ଶବ୍ଦ ଶୁଣି ସେତେବେଳେ ହରିଣୀଟି ଉପରକୁ ମୁଣ୍ଡ ଟେକି ଶିକାରୀକୁ ଦେଖିଲା ମାତ୍ରେ ହିଁ ବିନୟ ହୋଇ କହିଲା, ଶିକାରୀ, ତୁମେ ଏ କ'ଣ କରିବାକୁ ଯାଉଛ? ମୋତେ ସତ କୁହ। ହରିଣୀର କଥା ଶୁଣି ଶିକାରୀ କହିଲା, ଆଜି ମୋ ପରିବାରର ସମସ୍ତ ଲୋକ ଭୋକିଲା। ମୁଁ ତୁମକୁ ମାରି ତାଙ୍କର ଭୋକକୁ ଦୂର କରିବି। ଶିକାରୀର ଏହି ଦାରୁଣ କଥା ଶୁଣିକରି, ଅର୍ଥାତ ଦୁଷ୍ଟ ଶିକାରୀର ଏଭଳି କଥାରେ ହରିଣୀ ଭାବିବାକୁ ଲାଗିଲା, ମୁଁ ଏବେ କ'ଣ କରିବି, କୁଆଡ଼େ ଯିବି? କିଛି ଉପାୟ ତ ଖୋଜିବି ନିଶ୍ଚିତ। ଏମିତି ବିଚାରି ମନରେ ହରିଣୀ କହିଲା, ମୋର ମାଂସ ତୁମକୁ ଖୁସି ଦେବ? ଏହି ଅନର୍ଥ ଶରୀର ପାଇଁ ଏହାଠାରୁ ବଳି ଆଉ ପୁଣ୍ୟ କାମ କିଛି ନାହିଁ। ଉପକାର କରୁଥିବା ପ୍ରାଣୀର ଯେଉଁ ପୁଣ୍ୟ ହୋଇଥାଏ ତାହା କହିହେବନି। କିନ୍ତୁ ଏବେ ମୋର ସମସ୍ତ ପିଲା ମୋ ଆଶ୍ରମରେ। ମୁଁ ମୋ ପିଲାମାନଙ୍କୁ ମୋର ଭଉଣୀ କିମ୍ବା ମୋର ସ୍ୱାମୀଙ୍କୁ ଦେଇ ତୁମ ପାଖକୁ ଫେରି ଆସିବି। ଶିକାରୀ, ତୁମେ ମୋର ଏହି କଥାକୁ ମିଥ୍ୟା ଭାବନି। ମୁଁ ଜଲ୍ଦି ହିଁ ତୁମ ପାଖକୁ ଫେରି ଆସିବି। କାହିଁକି ନା ସତ୍ୟରେ ହିଁ ଧରିତ୍ରୀ ତିଷ୍ଠି ରହିଛି। ସତ୍ୟ ପାଇଁ ସମୁଦ୍ର ନିଜ ମର୍ଯ୍ୟାଦାରେ ସ୍ଥିତି ମଧ୍ୟରେ ଅଛି। ଆଉ ସତ୍ୟ ପାଇଁ ହିଁ ନିର୍ଝରରୁ ଜଳର ଧାରା ବୋହିଥାଏ। ସତ୍ୟରେ ସବୁକିଛି ତିଷ୍ଠିଛି। ହରିଣର ଏହି କଥା ଶୁଣି ଶିକାରୀ ମାନିଲାନି। ଆଉ ହରିଣୀ ଅତ୍ୟନ୍ତ ବିସ୍ମୟ ଓ ଭୟଭୀତ ହୋଇ ପୁଣି କହିଲା, ଶୁଣ ଶିକାରୀ, ମୁଁ ତୁମ ସାମ୍ନାରେ ଏମିତି ଶପଥ ନେଉଛି କି ଯାହାଫଳରେ ମୁଁ ତୁମ ପାଖକୁ ନିଶ୍ଚୟ ଫେରିଆସିବି। ବ୍ରାହ୍ମଣ ଯଦି ବେଦ ପ୍ରଚାର ଆଉ ତିନି କାଳର ସନ୍ଧ୍ୟା ପୂଜା ନ କଲେ ଯେଉଁ ପାପ ଲାଗେ, ପତିର କଥା ନ ମାନି ସ୍ତ୍ରୀ ଯଦି ନିଜ ଇଚ୍ଛାରେ କାମ କଲେ ଯେଉଁ ପାପ ଲାଗେ, ମହାଦେବଙ୍କ ଉପରେ ରାଗିଲେ ଯେଉଁ ପାପ ଲାଗେ, କରାଯାଇଥିବା ଉପକାରକୁ ନ ମାନିବା ବାଲା ଆଉ ବିଶ୍ୱାସଘାତ ଛଳକପଟ କଲେ ଯେଉଁ ପାପ ଲାଗେ, ମୁଁ ସେଇ ପାପରେ ଲିପ୍ତ ହେବି।
ଯଦି ମୁଁ ତୁମ ପାଖକୁ ଫେରି ନ ଆସେ। ଏମିତି ସବୁ ବଚନ ଖାଇ ଯେତେବେଳେ ହରିଣୀ ଚୁପଚାପ ଠିଆ ହେଲା, ସେତେବେଳେ ଶିକାରୀ ହରିଣୀ ଉପରେ ବିଶ୍ୱାସ କରି କହିଲା, ହଉ, ଏବେ ତୁମେ ତୁମର ଘରକୁ ଯାଅ। ସେତେବେଳେ ହରିଣୀ ପାଣି ପିଇ ମନ ଖୁସିରେ ନିଜ ଆଶ୍ରମକୁ ଗଲା। ଶିକାର କରିବା ଲକ୍ଷ୍ୟରେ ଅନିଦ୍ରା ରହି ରାତିର ପ୍ରଥମ ପ୍ରହରଟି ଶିକାରୀର ସରିଗଲା। ସେତେବେଳେ ହରିଣୀର ଭଉଣୀ ଆଉ ଗୋଟିଏ ହରିଣୀ ତାକୁ ଖୋଜି ଖୋଜି ଆସି ସେହି ଜଳଘାଟରେ ପହଞ୍ଚିଲା। ପୁଣି ଭଉଣୀ ହରିଣୀକୁ ମାରିବାକୁ ଯାଇ ଶିକାରୀ ଧନୁରେ ବାଣ ଯେତେବେଳେ ଲଗାଇଲା, ସେତେବେଳେ ବେଲଗଛର ଗୋଟିଏ ଡାଳରୁ କିଛି ବେଲପତ୍ର ଓ ପାଣି ପଡ଼ି ରାତ୍ରିର ଦ୍ୱିତୀୟ ପ୍ରହରର ପୂଜାଟା ବି ସରିଗଲା। ଶିକାରୀକୁ ଦେଖି ଭଉଣୀ ହରିଣୀ ପଚାରିଲା, କ'ଣ କରୁଛ? ପୁଣି ଶିକାରୀ ସେଭଳି କହିଲା, ମୁଁ ତତେ ମାରି ମୋ ପରିବାରର ଭୋକ ମେଣ୍ଟାଇବି। ଭଉଣୀ ହରିଣୀ କହିଲା, ଯଦି ମୋର ଶରୀରର କାହାର ଉପକାର ହେବ, ତାଠୁ ବଡ଼ ପୁଣ୍ୟ ଆଉ ମୋ ପାଇଁ କ'ଣ ହେବ? କିନ୍ତୁ ମୋର ଛୋଟ ଛୋଟ ପିଲାମାନେ ଅଛନ୍ତି, ସେମାନଙ୍କୁ ମୋ ସ୍ୱାମୀଙ୍କ ପାଖରେ ଛାଡ଼ି ପୁଣି ତୁମ ପାଖକୁ ଫେରିଆସିବି। ଭଉଣୀ ହରିଣୀର କଥା ଶୁଣି ଶିକାରୀ କହିଲା, ମୋତେ ତୁମ କଥାରେ ବିଶ୍ୱାସ ହେଉନି, ମୁଁ ତୁମକୁ ମାରିବି ଏଥିରେ ସନ୍ଦେହ ନାହିଁ। ଶିକାରୀ କଥା ଶୁଣି ହରିଣୀ ଭଗବାନ ବିଷ୍ଣୁଙ୍କ ଶପଥ ନେଇ କହିଲା, ଶୁଣ ଶିକାରୀ, ମୁଁ ଶପଥ ନେଇ କହୁଛି, ଯଦି ମୁଁ ଫେରି ନ ଆସିବି ତ ମୋର ସବୁ ପୁଣ୍ୟକୁ ମୁଁ ହାରିଯିବି। କାହିଁକିନା ଯିଏ ବଚନ ଦେଇ ବଚନରୁ ଓହରିଯାଏ, ତାର ସବୁ ପୁଣ୍ୟ ହାରିଯାଏ। ଯେଉଁ ପୁରୁଷ ନିଜର ବିବାହିତ ସ୍ତ୍ରୀକୁ ଛାଡ଼ି ଅନ୍ୟ ସ୍ତ୍ରୀ ପାଖକୁ ଯାଏ, ବୈଦିକ ଧର୍ମ ଉଲ୍ଲଙ୍ଘନ କରି କୁକର୍ମ ପଥରେ ଯାଏ, ବିଷ୍ଣୁ ଭକ୍ତ ହୋଇକରି ଶିବଙ୍କର ନିନ୍ଦା କରିବ, ମାତା ପିତାଙ୍କ ମୃତ ଦିନଟିରେ ଶ୍ରାଦ୍ଧ ନ କରେ ତଥା ମନରେ ସନ୍ତାପ ରଖି ଦେଇଥିବା ବଚନକୁ ପୂରା କରେ, ଏଥିରେ ଯେଉଁ ପାପ ଲାଗେ ମୋତେ ବି ସେଇ ପାପ ଲାଗିବ। ହରିଣୀର ଏହି କଥା ଶୁଣି ଶିକାରୀ କହିଲା, ତାହେଲେ ଯାଅ। ଆଉ ତାପରେ ହରିଣୀ ଗଲା। ଏଥିରେ ରାତିର ଦ୍ୱିତୀୟ ପ୍ରହର ପୂଜା ସରିଗଲା। ତାପରେ ତୃତୀୟ ପ୍ରହର ଆରମ୍ଭ ହେଲା। ହରିଣୀର ଆସିବାର ବିଳମ୍ବ ହେବାର ଦେଖି ଶିକାରୀ ଚାରିଆଡ଼େ ଖୋଜିବାକୁ ଲାଗିଲା। ସେତେବେଳେ ହିଁ ଜଳଘାଟରେ ପୁଣି ଗୋଟିଏ ସେ ହରିଣ ଦେଖିଲା ଶିକାରୀ। ତାକୁ ଦେଖି ଶିକାରୀ ଖୁସି ହେଲା। ସେଇ ହରିଣଟିର ବହୁତ ହୃଷ୍ଟପୁଷ୍ଟ ଶରୀର ହୋଇଥିଲା। ଆଉ ହରିଣକୁ ମାରିବା ପାଇଁ ଧନୁରେ ତୀର ରଖିବା ବେଳେ ପୁଣି ବେଲଗଛର ଗୋଟିଏ ଡାଳରୁ କିଛି ପତ୍ର ଆଉ ଜଳ ଶିବଲିଙ୍ଗ ଉପରେ ପଡ଼ିଲା। ଶିକାରୀର ସୌଭାଗ୍ୟ ବଳରେ ଏଥିରେ ମହାଦେବଙ୍କ ତୃତୀୟ ପ୍ରହରର ପୂଜା ସମାପ୍ତ ହୋଇଗଲା। ଏଥିରେ ମହାଦେବ ଶିକାରୀ ଉପରେ ଦୟା କଲେ। ବେଲପତ୍ର ପଡ଼ିବାର ଶବ୍ଦ ଶୁଣି ହରିଣ ଶିକାରୀ ଆଡ଼କୁ ଦେଖିଲା ଆଉ କହିଲା, କ'ଣ କରୁଛ? ଶିକାରୀ କହିଲା, ମୁଁ ମୋର ପରିବାରକୁ ଭୋଜନ ଦେବା ପାଇଁ ତୁମର ବଧ କରିବି। ଶିକାରୀ କଥା ଶୁଣି ହରିଣ ମନରେ ଖୁସି ହେଲା ଆଉ କହିଲା, ମୁଁ ଧନ୍ୟ ହେଲି, ମୋର ହୃଷ୍ଟପୁଷ୍ଟ ଶରୀର ହେବାର ସଫଳ ହୋଇଗଲା। କାରଣ ମୋର ଶରୀରରେ ଆପଣଙ୍କୁ ଖୁସି ମିଳିବ। ଯାହାର ଶରୀର ପର ଉପକାରରେ ନ ଆସେ, ତାର ସବୁକିଛି ବ୍ୟର୍ଥ ହୋଇଥାଏ। ଯିଏ ସାମର୍ଥ୍ୟ ଥାଇ ବି କାହାରି ଉପକାର ନ କରେ, ତାହାର ସାମର୍ଥ୍ୟ ବ୍ୟର୍ଥ ହୋଇଯାଏ, ପରଲୋକକୁ ଯାଇ ନର୍କଗାମୀ ହୁଏ। କିନ୍ତୁ ମୋତେ ଯିବାକୁ ଦିଅ, ମୁଁ ମୋର ବାଳକକୁ ତାର ମାତା ହାତରେ ଦେଇ ଆଉ ତାଙ୍କୁ ଧୈର୍ଯ୍ୟ ଦେଇ ପୁଣି ମୁଁ ତୁମ ପାଖକୁ ଫେରି ଆସିବି। ଏକଥା ଶୁଣି ଶିକାରୀ ଟିକେ ଆଶ୍ଚର୍ଯ୍ୟ ହେଲା। ସେତେବେଳକୁ ତାର ଶରୀର ଶୁଦ୍ଧ ହୋଇଯାଇଥିଲା ଆଉ ତାର ସବୁ ପାପ ନଷ୍ଟ ହୋଇଯାଇଥିଲା। ଶିକାରୀ କହିଲା, ଏଠାକୁ ଯିଏ ଆସିଥିଲେ ପୂର୍ବରୁ ସମସ୍ତେ ତୁମ କହିବା ଭଳି କଥା କହି ଚାଲିଗଲେ, କିନ୍ତୁ ଏବେ ପର୍ଯ୍ୟନ୍ତ ଫେରିଲେ ନାହିଁ। ହରିଣ, ତୁମେ ବି ଏହି ସମୟରେ ବିପଦରେ, ସେଥିପାଇଁ ମିଛ କହି ଚାଲିଯାଅ। ପୁଣି ଆଜି ମୋର ଜୀବନ କେମିତି କଟିବ? ଶିକାରୀ କଥା ଶୁଣି ହରିଣ କହିଲା, ଶିକାରୀ, ମୁଁ ଯାହା କହୁଛି ଶୁଣ। ସାରା ଚରାଚର ବ୍ରହ୍ମାଣ୍ଡ ସତ୍ୟରେ ଚାଲିଛି। ଯାହାର କଥା ମିଛ ହୁଏ, ତାହାର ପୁଣ୍ୟ ସେଇ କ୍ଷଣି ହିଁ ନଷ୍ଟ ହୋଇଯାଏ। ତଥାପି ଶିକାରୀ, ତୁମେ ମୋର ସତ ପ୍ରତିଜ୍ଞା ଶୁଣ। ସନ୍ଧ୍ୟା ସମୟରେ ଶିବରାତ୍ରି ଦିନ ଭୋଜନ କଲେ ଯେଉଁ ପାପ ଲାଗେ, ମୋତେ ବି ସେଇ ପାପ ଲାଗିବ, ଯଦି ବି ମୁଁ ତୁମକୁ ପାଖକୁ ଫେରି ନ ଆସିବି। ହରିଣ କଥା ଶୁଣି ଶିକାରୀ କହିଲା, ଯାଅ, ଶୀଘ୍ର ଆସିବ। ଶିକାରୀ କଥା ଶୁଣି ହରିଣ ପାଣି ପିଇ ଚାଲିଗଲା। ତିନି ଜଣ ଯାକ ନିଜ ଆଶ୍ରମରେ ମିଳିଲେ। ତିନି ଜଣ ଯାକ ପ୍ରତିଜ୍ଞାବଦ୍ଧ ହୋଇଗଲେ। ପରସ୍ପର ମଧ୍ୟରେ ନିଜ ନିଜର କଥା ଶୁଣିକରି ସତ୍ୟରେ ବନ୍ଧା ହୋଇ ସେମାନେ ନିଶ୍ଚୟ କଲେ କି ସେଠାକୁ ଅବଶ୍ୟ ଯିବା ଦରକାର ବୋଲି ତିନି ହରିଣ ସେଠୁ ନିଷ୍ପତ୍ତି କଲେ, ଦୁଇ ହରିଣୀ ଏବଂ ଗୋଟିଏ ହରିଣ। ନିଷ୍ପତ୍ତି ପରେ ସେଠାରେ ନିଜ ପିଲାମାନଙ୍କୁ ଆଶ୍ୱାସନା ଦେଇ ସମସ୍ତେ ଯିବା ପାଇଁ ଇଚ୍ଛା କଲେ। ଏହି ସମୟରେ ଜ୍ୟେଷ୍ଠ ହରିଣୀ କହିଲା, ସ୍ୱାମୀଙ୍କ ବିନା ପିଲାମାନେ କେମିତି ରହିବେ? ପ୍ରଭୁ, ମୁଁ ହିଁ ସେଠାକୁ ପ୍ରଥମେ ଯାଇ ପ୍ରତିଜ୍ଞା କରିଥିଲି, ତେଣୁ କେବଳ ମୋତେ ହିଁ ଯିବା ଦରକାର।
ତୁମେ ଦୁଇ ଏଠାରେ ରୁହ। ଏମିତି କଥା ଶୁଣି ଛୋଟ ହରିଣୀ ଭଉଣୀ ହରିଣୀ କହିଲା, ଭଉଣୀ, ମୁଁ ତୁମର ସେବିକା, ତେଣୁ ଆଜି ମୁଁ ଶିକାରୀ ପାଖକୁ ଯାଉଛି, ମୁଁ ଏଠାରେ, ତୁମେ ଏଠାରେ ରୁହ। ଏହା ଶୁଣି ହରିଣ କହିଲା, ମୁଁ ସେଠାକୁ ଯାଉଛି, ତମେ ଦୁଇ ଏଠାରେ ରୁହ, କାହିଁକି ନା ପିଲାଙ୍କ ରକ୍ଷା ମାତା ଦ୍ୱାରା ହିଁ ହୁଏ। ସ୍ୱାମୀଙ୍କ ଏହି କଥା ଶୁଣି ଦୁଇ ହରିଣୀ କହିଲେ, ପ୍ରଭୁ, ପତିଙ୍କ ବିନା ଏ ଜୀବନର କିଛି ମୂଲ୍ୟ ନାହିଁ। ତାପରେ ସମସ୍ତେ ନିଜର ପିଲାଙ୍କୁ ସାନ୍ତ୍ୱନା ଦେଇ ପଡ଼ୋଶୀଙ୍କ ହାତରେ ଦେଇ ତିନି ଜଣ ସେହି ଶିକାରୀ ଶିରୋମଣିର ପାଖକୁ ଗଲେ। ସେମାନେ ଯିବାର ଦେଖି ତାଙ୍କର ପିଲାମାନେ ହିଁ ତାଙ୍କ ପଛେ ପଛେ ଆସିଗଲେ। ପିଲାମାନେ ନିଶ୍ଚିନ୍ତ କଲେ, ମାତା ପିତାଙ୍କର ଯେଉଁ ଗତି ହେବ ତାହା ଆମର ବି ହେବ। ସେମାନଙ୍କୁ ସବୁ ଏକାଠି ଆସିବାର ଦେଖି ଶିକାରୀକୁ ବହୁତ ଖୁସି ହେଲା। ଶିକାରୀ ଧନୁରେ ବାଣ ରଖିଲା। ସେହି ସମୟରେ ଜଳ ଆଉ ବେଲପତ୍ର ଶିବଙ୍କ ଉପରେ ପୁଣି ଥରେ ପଡ଼ିଗଲା। ଏଥିରେ ଶିବଙ୍କର ଚତୁର୍ଥ ପ୍ରହରର ପୂଜା ସମ୍ପୂର୍ଣ୍ଣ ହୋଇଗଲା। ସେହି ସମୟରେ ଶିକାରୀର ସାରା ପାପ ଭସ୍ମ ହୋଇଗଲା। ଏତିକିରେ ହିଁ ଦୁଇ ହରିଣୀ ଆଉ ହରିଣ କହିଲେ, ଶିକାରୀ ଶିରୋମଣି, ଶୀଘ୍ର କୃପା କରି ଆମ ଶରୀରକୁ ସାର୍ଥକ କର। ତାଙ୍କର କଥା ଶୁଣି ଶିକାରୀ ବଡ଼ ବିସ୍ମୟ ହେଲା। ଶିବ ପୂଜାର ପ୍ରଭାବରେ ତାକୁ ଦୁର୍ଲଭ ଜ୍ଞାନ ପ୍ରାପ୍ତ ହେଲା। ଶିକାରୀ ଭାବିଲା, ଏମାନେ ପଶୁ ହେଲେ ବି ଧନ୍ୟ ଯେ ଜ୍ଞାନହୀନ ହେଲେ ବି ନିଜ ଶରୀରର ପରୋପକାର କରିବାକୁ ଚାହୁଁଛନ୍ତି। କିନ୍ତୁ ଧିକ୍କାର ମୋର ଜୀବନକୁ କି ମୁଁ ଅନେକ ପ୍ରକାର କୁକର୍ମ କରି ମୋର ପରିବାର ପାଳନ କରୁଛି। ସେ ନିଜର ବାଣକୁ ଅଟକାଇ ଦେଲା। ତାପରେ ସେମାନଙ୍କୁ ଆଉ ସବୁ ମାରିଲା ନାହିଁ। ତାପରେ ସେମାନଙ୍କୁ ସେଠାରୁ ଚାଲିଯିବା ପାଇଁ କହିଲା। ତାପରେ ସେଠାରୁ ହରିଣୀ ଆଉ ସେମାନଙ୍କର ପିଲାମାନେ ସେଠାରୁ ଚାଲିଗଲେ। ଶିକାରୀର ଏଭଳି କଥା ଶୁଣି ସ୍ୱୟଂ ମହାଦେବ ସେଠାରେ ପ୍ରକଟ ହୋଇ ଶିକାରୀକୁ ନିଜର ଦିବ୍ୟ ରୂପ ଦର୍ଶନ କରାଇବା ସହିତ ସୁଖ ସମୃଦ୍ଧିର ବରଦାନ ଦେଇଥିଲେ ଆଉ ଦ୍ରୁହୁ ନାମରେ ତାକୁ ଶିକାରୀକୁ ନାମିତ କରିଥିଲେ, ଯାହାକୁ ପ୍ରଭୁ ଶ୍ରୀରାମ ମିତ୍ର କରିଥିଲେ। ଦର୍ଶକ ବନ୍ଧୁ, ଏ ଥିଲା ଶିବରାତ୍ରିର କଥା। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।